ସର୍ବଦଳୀୟ ବୈଠକ ଗତକାଲି ବାଚସ୍ପତି ଡାକିଥିଲେ, ଆଉ ନିଜେ ବାଚସ୍ପତି ହିଁ ତାକୁ ବିଫଳ କରାଇଲେ। ବାଚସ୍ପତି କହିଲେ ଆଉ କ'ଣ ପାଇଁ ଆସିଛନ୍ତି କହନ୍ତୁ। ନିଜେ ବାଚସ୍ପତି ଡାକିଛନ୍ତି, ଆମେ ଯାଇଛୁ, ଏବଂ ବାଚସ୍ପତି କହୁଛନ୍ତି କ'ଣ ପାଇଁ ଆସିଛ ଏବଂ ତୁମର ଆସିବାର ଅଭିପ୍ରାୟ କୁହ। ଆରେ ଆମକୁ ତୁମେ ଡକେଇଲ, ଆମର ତ ଗୋଟେ ଷ୍ଟାଣ୍ଡ ବାଇ ଅଛୁ ଆମେ ବହିଷ୍କାର କରିବା ପାଇଁ ମନ୍ତ୍ରୀଙ୍କୁ ଏବଂ ସିବିଆଇ ତଦନ୍ତ କରିବା ପାଇଁ। ସେ ବାବଦରେ ତୁମର କ'ଣ ଭ୍ୟୁ ଅଛି ଆମକୁ ଦିଅନ୍ତୁ ସରକାର ତରଫରୁ। ସେ କୌଣସି ଭ୍ୟୁ ରଖିଲେ ନାହିଁ, ପାର୍ଲାମେଣ୍ଟାରୀ ଆଫେୟାର୍ସ ରଖିଲେ ନାହିଁ, କେହି ରଖିଲେ ନାହିଁ। ଏଣୁ ସେଟା ବିଫଳ ହେଲା। ଏଣୁକରି ଆଜି ଆମର ସେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଆମେ ଆମର ଅଭିନବ ପ୍ରୟାସ ଜାରି ରଖିଛୁ। ଯେପର୍ଯ୍ୟନ୍ତ ସରକାର ମୁଣ୍ଡ ନ ନୁଆଇଛନ୍ତି, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗୃହକୁ ନ ଆସିଛନ୍ତି, ଯେପର୍ଯ୍ୟନ୍ତ କେବଳ ଏଇଭଳି ଭାବରେ ଗୃହକୁ ନିଜେ ନ ଚଲାଇ ଦେବା ପାଇଁ ସରକାର ଦଳବାଲା ଚାହୁଁଛନ୍ତି, ସେମିତି ଏ ବିକ୍ଷୋଭ ଜାରି ରହିବ ଯେପର୍ଯ୍ୟନ୍ତ ତାଙ୍କର ପଦକ୍ଷେପ ନ ନେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ହକି ଷ୍ଟାଡ଼ିୟମକୁ ଯାଇପାରିଲେ କାହିଁକି ଗୃହକୁ ଆସିବେ ନାହିଁ?
ଭାଇ, ବର୍ତ୍ତମାନ ବିଜେଡି କହୁଛି ଆପଣ, ଭାଇ, ବିଜେଡି କହୁଛି ଆପଣଙ୍କର ସଦ୍ବୁଦ୍ଧି ଉଦୟ ହଉ, ଆପଣଙ୍କୁ ଓଲଟା ଗଙ୍ଗାଜଳ ସେମାନେ ଛିଞ୍ଚୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ। ଇଏ ଗୋଟେ ନାଟକ, କାଉଣ୍ଟର କରିବା ପାଇଁ ନାଟକ କରିଛନ୍ତି। କିନ୍ତୁ କିଏ ପ୍ରକୃତରେ ସଦ୍ବୁଦ୍ଧି, କିଏ ପାପ କରିଛି, କିଏ ମମିତା ମେହେର ହତ୍ୟା ଘଟଣା କରିଛି, ଏ କଥା ଲୋକମାନଙ୍କୁ ଅଜଣା ନୁହଁ, ସମସ୍ତଙ୍କୁ ଜଣାଅଛି।
ତାହେଲେ ଗୃହ ଚଲେଇ ଦେବାକୁ କ'ଣ ଶାସକ ଦଳ ଚାହୁଁନି କି?
ଯେ ମାନ୍ୟବର ନିଜେ ଚାହୁଁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଠି ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭା ଭିତରେ ମଧ୍ୟ ହଟ୍ଟଗୋଳ କରୁଛନ୍ତି ବିଧାନସଭା ନ ଚାଲିବା ପାଇଁ। ସେମାନେ ଗୃହ ୱେଲ୍କୁ ବି ଆଜି ଆସିଲେ। ଆପଣ ଜାଣିଛନ୍ତି କେବେ ସରକାରୀ ଦଳର ବିଧାୟକମାନେ ୱେଲ୍କୁ ଯିବା ଏବଂ ଗୃହକୁ ଅଚଳ କରିବା ପାଇଁ ନିଜେ ସ୍ଲୋଗାନବାଜି କରିବା? ଏଣୁକରି ସମ୍ପୂର୍ଣ୍ଣ ଭାବରେ ଆଜି ସରକାରୀ ଦଳର ବିଧାୟକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଚାହୁଁନାହାନ୍ତି, ନିଜେ ଆସୁନାହାନ୍ତି ଏ ଗୃହକୁ ଚଲାଇବା ପାଇଁ ଏବଂ ଏଠି ବିବୃତ୍ତି ରଖିବା ପାଇଁ, ଯାହାଫଳରେ କି ଆମେ ବାଧ୍ୟ ହୋଇକରି ଆମେ ଆଜି ଘଣ୍ଟ ବଜାଇକରି ପୁଣି ଆଉଥରେ ଆମେ ଅଭିନବ ପ୍ରତିବାଦରେ ଆମେ ପ୍ରତିବାଦ କରିବା ସହିତ ଆମେ ମାନେ ଘଣ୍ଟ ବଜେଇକରି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ହେ ପ୍ରଭୁ, ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦିଅ, ସେ ଗୃହକୁ ଆସନ୍ତୁ ଏବଂ ଠିକ୍ ଭାବରେ ସେ ନିଷ୍ପତ୍ତି ନିଅନ୍ତୁ ଏବଂ ଓଡ଼ିଶାର 4 କୋଟି 4.5 କୋଟି ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ଆଜି 6 ଦିନ ହେଇଗଲା, ପୁଣି ନେକ୍ସଟ କ'ଣ ପଦକ୍ଷେପ ଆପଣଙ୍କ? ଗୃହ ଚାଲି ପାରିଲାନି, 6 ଦିନ ହେଇଗଲା।
ପୁଣି ଆଉଥରେ ଆମର ପରବର୍ତ୍ତୀ ପଦକ୍ଷେପ ଆମେ ପରବର୍ତ୍ତୀ ସମୟରେ ଆମେ ନେବୁ, ସେତେବେଳେ ଆପଣଙ୍କୁ ଜଣାଇବୁ।
ଆଜ୍ଞା, ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭା ଚାଲିବାକୁ।
ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ କାହିଁକି ଆସିବେ ନାହିଁ? ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମୁଖ୍ୟମନ୍ତ୍ରୀ ଏ ଗୃହର ନେତା, ମୁଖ୍ୟମନ୍ତ୍ରୀ ଏ ଓଡ଼ିଶାର 4.5 କୋଟି ଲୋକଙ୍କର ସିଏ ହେଉଛନ୍ତି ମୁଖ୍ୟ ପ୍ରଶାସକ। ସିଏ କାହିଁକି ଆସିବେ ନାହିଁ? ଆଉ ସେଥିପାଇଁ ସିଏ ଦାୟୀ ନୁହଁ? ମୁଖ୍ୟମନ୍ତ୍ରୀ ଯଦି ଆସିବେ ନାହିଁ ବିଧାନସଭାକୁ, ତାହେଲେ ବିଧାନସଭା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସେଥିପାଇଁ ପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ସିଏ ହିଁ ବିଧାନସଭାକୁ ଅଚଳ କରୁଛନ୍ତି, ସିଏ ହିଁ ଦାୟୀ ରହିବେ।
ଗୃହରେ ଘଣ୍ଟ ବାଜୁଛି, ଗଙ୍ଗା ଜଳ ପଡୁଛି, ଉପରେ ପାଣି ପଡୁଛି, ଲୋକଙ୍କ ସ୍ୱାର୍ଥ କଥା କେତେବେଳେ ପଡିବ?
ଲୋକଙ୍କର ସାର୍ଥକତା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଏଠି ଜବାବ ଦେବେ ଏବଂ ବିଧାନସଭାକୁ ସ୍ୱାଭାବିକ ଭାବରେ ଚଲେଇବେ, ସେତେବେଳେ ହିଁ ଏହାକୁ ଠିକ୍ ଭାବରେ ବିଧାନସଭା ଚାଲିବେ ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ହିଁ ସମ୍ଭବ ହୋଇପାରିବ। କାହିଁ ବିଧାନସଭା ନିଜେ କିଏ ବନ୍ଦ କରିଲେ 4ଟା ପର୍ଯ୍ୟନ୍ତ? ବିଧାନସଭା ପ୍ରଶ୍ନକାଳ ସମୟ ପର୍ଯ୍ୟନ୍ତ ଚାଲେ ଗୋଟିଏ ଘଣ୍ଟା, ତାପରେ ପୁଣି ଜିରୋ ଆୱାର, ତାପରେ ପୁଣି ଯଦି ବନ୍ଦ ହେଲା ପୁଣି ଆଡ଼ଜର୍ନମେଣ୍ଟ ମୋସନ୍ 12ଟା ଯାଇ 11:30 12 ପର୍ଯ୍ୟନ୍ତ ସେ ରଖିପାରିଥାନ୍ତେ। 12ଟା ବେଳେ ଆଡ଼ଜର୍ନମେଣ୍ଟ ମୋସନ୍କୁ ସେ ସମୟ ଦେଇଥାନ୍ତେ, କାହିଁକି 4ଟା ଯାଇ ବନ୍ଦ କଲେ? ଅର୍ଥାତ୍ ବାଚସ୍ପତି ନିଜେ ଦାୟୀ ନୁହନ୍ତି, ସରକାର ନିଜେ ଦାୟୀ ନୁହନ୍ତି, କେବଳ ବାହାନା ଛଳନା। ଆଉ ସେଇଥିପାଇଁ ସେ ନାଟକ କରୁଛନ୍ତି, ନିଜେ ଗୃହକୁ ବନ୍ଦ କରୁଛନ୍ତି ସରକାରୀ ଦଳ।
କୁମ୍ଭକର୍ଣ୍ଣ ନିଦ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୋଇଛନ୍ତି। ଦ୍ୱିତୀୟରେ ଦୁର୍ଯ୍ୟୋଧନ ଏବଂ ଧୃତରାଷ୍ଟ୍ର ଭଳି ସଂଖ୍ୟା ଓଡ଼ିଶାରେ ପ୍ରବଳ ପରିମାଣରେ ବଢ଼ିଗଲାଣି ଏବଂ କିଛି ଶୁଣିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ନୁହନ୍ତି। ତେଣୁ ଘଣ୍ଟବାଦନ କରି ଆମେ ପବିତ୍ର ଗୃହରେ ତାଙ୍କ ପାଖକୁ ସନ୍ଦେଶ ଦେଉଛୁ ଯେ ତୁମେ ଜାଗ, ଉତ୍ତିଷ୍ଠ ଏବଂ ଆସି ଏ ଘଟଣା ଉପରେ ପୁଙ୍ଖାନୁପୁଙ୍ଖ କିଛି କୁହ।
ଶାସକ ଦଳ ସଦସ୍ୟମାନେ ଆସିକି ଆପଣଙ୍କ ଉପରେ ଗଙ୍ଗା ଜଳ ଛିଞ୍ଚିଲେ।
କାହାକୁ ମନା ନାହିଁ ତ ଛିଞ୍ଚିବା ପାଇଁ। କ'ଣ ପାଇଁ ଛିଞ୍ଚିଲେ ସେ ତ ଜଷ୍ଟିଫାଏ ତାଙ୍କୁ ପଚାରିଲେ କହିବେ। କଥାଟା ହେଉଛି ଆମେ ଗୋଟେ ଅପବିତ୍ର କାର୍ଯ୍ୟ ଚରିତ୍ର ଲୋକ ଅଛି ବୋଲିକି ଆମେ କଥା କହୁ। ସିଏ କାହିଁ କରୁଛନ୍ତି ସେଇଟା ସିଏ ଜାଣିଥିବେ।
ଗୋଟେ ବିଧାନସଭାରେ ପଲିଟିକାଲ ଡ୍ରାମା ଚାଲିଲା ଭଳିଆ ଲାଗୁଛି, ହାଇ ପଲିଟିକାଲ ଡ୍ରାମା ତିନି ଦଳର।
ନାଇଁ, କଥାଟା ହେଉଛି ଆଦୌ ଗୁରୁତ୍ୱ ଦେଉନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ। ଏଇ ବାଟେ ଯାଉଛନ୍ତି ହକି ମ୍ୟାଚ୍କୁ ଦେଖିବା ପାଇଁ, ଟ୍ରଫି ଦେବା ପାଇଁ, ଅଥଚ ବିଧାନସଭାକୁ ଆସୁନାହାନ୍ତି। ତାର ଅର୍ଥ କ'ଣ? କାହିଁକି ବିଧାନସଭା? ତମେ କ'ଣ ଇନଭଲ୍ଭ କି? ତମେ ତ ଇନଭଲ୍ଭ ନୁହେଁ। ତମେ ଗୋଟେ ଆପୋଷ୍ଟ୍ରଫି କମା ପାଇଁ ଅତୀତରେ ମନ୍ତ୍ରୀଙ୍କୁ ବିଦା କରିଛ। ଆଜି କ'ଣ ହେଇଗଲା? ଆଜି ତ କିଛି ଅସୁବିଧା ହେଇନି। ତେଣୁ ଆମେ ସେଥିପାଇଁ ଘଣ୍ଟ ନାଦ କରୁଛୁ। ଘଣ୍ଟା ହେଉଛି ଆମ ସଂସ୍କୃତିର
ପରେ କ'ଣ କରିବେ? ପୂଜା ଅର୍ଚ୍ଚନା କରିବେ?
କରିବା।
ଜଗନ୍ନାଥଙ୍କୁ ଡାକୁଛୁ, ଯେହେତୁ ସରକାର ଉଠୁନାହାନ୍ତି, ନିଦରେ ଶୋଇଛନ୍ତି, ମହାପ୍ରଭୁଙ୍କ ପାଖେ ଆମେ ଶରଣ ପଶିଛୁ। ପୂର୍ବ ଅବସ୍ଥା ଫେରି ଆସୁ, ଶାସନ ଚାଲୁ। ବହୁତ ଲୋକେ ହଇରାଣ ହେଉଛନ୍ତି, ବହୁତ ସମସ୍ୟା ଅଛି ରାଜ୍ୟରେ। ଆଜି ଦେଖନ୍ତୁ, ଅଦିନିଆ ବର୍ଷାରେ ଯେଉଁ ଆସିଥିଲା, ଚାଷୀ କୂଳ ହତାଶ, ବିଲରେ ଧାନ ସଢ଼ୁଛି, ବହୁ କଥା ଅଛି। ଗୋଟେ ଲୋକକୁ ବଞ୍ଚେଇବା ପାଇଁକା ଆଜି ରାଜ୍ୟକୁ ବଳି ପକାଇ ଦେଉଛନ୍ତି। 4.5 କୋଟି ଲୋକଙ୍କର ସ୍ୱାର୍ଥ ହାନି ହେଉଛି, ସରକାର ଠିକ୍ କରୁନାହାନ୍ତି।
ବିଜେଡି କହୁଛି ଏଟା ଆପଣ କରାଉଛନ୍ତି।
ନାଇଁ, ଆମେ ତ ବିରୋଧ କରିବୁ। ଯେଉଁଠି ସରକାର ତ୍ରୁଟି କରିବେ, ଆମେ ତ ବିରୋଧ କରିବୁ। ଲୋକ ଆମକୁ ବିରୋଧୀ ଦଳରେ ବସିବାକୁ ଦେଇଛନ୍ତି। ତାଙ୍କର ଦାୟିତ୍ୱ ହେଉଛି ସରକାର ଚଲେଇବେ। ସେ କାହିଁ ଜିଦ୍ଦିରେ ଅଛନ୍ତି? ଜିଦ୍ଦି ଛାଡ଼ନ୍ତୁ, ସରକାର ଚଲାନ୍ତୁ।
ମାନେ ବିଚିତ୍ର, ଓଡ଼ିଶା ବିଧାନସଭାରେ ବିଚିତ୍ର କାମ ସବୁ ଚାଲିଛି। ସରକାରଙ୍କର ଦାୟିତ୍ୱ ହେଲା ବିଧାନସଭା ଚଳାଇବା ଏବଂ ସରକାରୀ ଦଳ ସେଥିପାଇଁ ଆଗ୍ରହୀ ନୁହେଁ। ସର୍ବଦଳୀୟ ବୈଠକ ଡାକିବା କଥା, ବିଜନେସ୍ ଆଡ଼ଭାଇଜରୀ ମିଟିଂ ଡାକିବା କଥା, ସମାଧାନର ରାସ୍ତା ବାହାର କରିବା କଥା। ସମାଧାନ ପାଇଁ କାଲି ପାର୍ଲାମେଣ୍ଟରେ ଏଇ ଯେଉଁ ଆମର ଡାକିଲେ ବାଚସ୍ପତି, ଏବଂ ବାଚସ୍ପତି ନିଜେ ଡାକିକିରି ପଚାରୁଛନ୍ତି ଯେ କ'ଣ ପାଇଁ ଆସିଲ? ଆରେ ବିଚିତ୍ର କଥା, ତମେ ଡାକିଛ ଏବଂ ତମେ ରାସ୍ତା ବାହାର କରିବା କଥା, କ'ଣ ତୁମର ଚିନ୍ତା ଅଛି ବିରୋଧୀକୁ ପଚାରିବା କଥା ଏବଂ ଟ୍ରେଜେରୀ ବେଞ୍ଚକୁ ପଚାରିବା କଥା ଯେ ତମର କ'ଣ ଇଚ୍ଛା ଅଛି। ଦି ଜଣଙ୍କୁ ପକେଇକିରି ଗୋଟେ ମଝି ରାସ୍ତା ବାହାର କରିକିରି ବିଧାନସଭାକୁ କେମିତି ଚଳାଯିବ ତାର ରାସ୍ତା ବାହାର କରିବା କଥା। ଆମେ ଆମର ପ୍ରସ୍ତାବ ଦେବୁ ଯେ ଏମିତିଆ କରି ବିଧାନସଭା ତୁମେ ଚଳାଅ। କିନ୍ତୁ ଏଇଠି ତ ବାଚସ୍ପତି ଓଲଟିଆ ନିଜେ ମିଟିଂ ଡାକିକିରି ବିରୋଧୀ ଦଳକୁ ପଚାରୁଛନ୍ତି କ'ଣ ପାଇଁ ଆସିଲ? ଆରେ ବିଚିତ୍ର କଥା ଏଇଟା ସବୁ। ଏବଂ ଯଦି ଶାସକ ଦଳ ନିଜେ ବିଧାନସଭାରେ ବନ୍ଦ କରିବା ପାଇଁ ଗଙ୍ଗା ଜଳ ଛିଞ୍ଚୁଛି, କେତେବେଳେ ମୁଖା ପିନ୍ଧିକିରି ଆସୁଛି, ଏଇଟା ହେଲା ଓଡ଼ିଶା ବିଧାନସଭାର ବିଚିତ୍ରତା। ଯାହାର ଦାୟିତ୍ୱ ଯେଉଁଟା, ସେ ଦାୟିତ୍ୱ ନିଭେଇବା ପାଇଁ ବିଫଳ ହେଉଛି। ସରକାରୀ ଦଳ ବିଧାନସଭାକୁ ଷ୍ଟଲ୍ କରୁଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଓଡ଼ିଶାରେ ଘଟୁଛି। ଏଇଟା ଓଡ଼ିଶାର ଜନତା ବିଚାର କରିବେ।
ଆପଣ ଏ ପ୍ରତିବାଦ ଯେତେ ଆଗକୁ ବଢୁଛି, ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଗୃହକୁ ଆସିବେ?
ଏଇଟା ଓଡ଼ିଶାରେ ଆମର ହେଲେ ଜଜ୍ ହେଲେ ଓଡ଼ିଶାର ଜନତା। ଆମେ ଗଣତନ୍ତ୍ରରେ ଜନତା ମାଲିକ, ସେମାନେ ବିଚାର କରିବେ। ଯଦି ଯାହାର ଦାୟିତ୍ୱ ଯେଉଁଟା ସେ ତାର ଓଲଟିଆ କାମ କରିବ, ତାହେଲେ ସେଟା ଆମେ ଲୋକଙ୍କର ଅଦାଲତ। ସେଥିପାଇଁ ଆମେ ଛାଡ଼ିଦେଲୁଣି ଆଶା ଏବଂ ପ୍ରଭୁଙ୍କ ଜଗନ୍ନାଥଙ୍କର ଶରଣ ପଶିଗଲୁଣୁ ଏବଂ ଜଗନ୍ନାଥ ହିଁ ସଦ୍ବୁଦ୍ଧି ଦିଅନ୍ତୁ, ଜଗନ୍ନାଥ ହିଁ ତାର ଉପରେ ନିଷ୍ପତ୍ତି ନିଅନ୍ତୁ। ଏଇଟା ଆମେ ଆଜି ଏଥିପାଇଁ ଏ ପ୍ରାର୍ଥନା କରୁଛୁ।
ସଦ୍ବୁଦ୍ଧି ଦିଅନ୍ତୁ, ସେ ଆସନ୍ତୁ। ଏବଂ ଏଇ ଯେଉଁ ଓଡ଼ିଶାରେ ନାରୀ ନିର୍ଯାତନା ହେଉଛି, ମମିତା ମେହେରକୁ ଯେଉଁ ଦୁଷ୍କର୍ମ କରି ଯେଉଁ ହତ୍ୟା କରାହେଇଛି, ତାଙ୍କର ରାଷ୍ଟ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସେ ବହିଷ୍କାର କରନ୍ତୁ। ସିବିଆଇ ତଦନ୍ତ ଆମେ ଦାବି କରୁଛୁ। 1999 ମସିହାରେ ଯେତେବେଳେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ହୋଇଥିଲା, ଏଇ ନବୀନ ପଟ୍ଟନାୟକ କହିଥିଲେ ଯେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଦାୟୀ କିଏ, ଜାନକୀ ପଟ୍ଟନାୟକ ଆଉ କିଏ। କିନ୍ତୁ ସେତେବେଳେ ମଧ୍ୟ ସିଏ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ, ରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲାଇଥିଲେ। ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେତେବେଳେ ମମିତା ମେହେର କେସ୍ରେ ଯେତେବେଳେ ନୀରବ ଦ୍ରଷ୍ଟା ସାଜୁଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି, ମନ୍ତ୍ରୀକୁ ଘଣ୍ଟ ଗୁଡ଼େ ମାନେ ମନ୍ତ୍ରୀକୁ ବହିଷ୍କାର କରିବା ପରିବର୍ତ୍ତେ ଘଣ୍ଟ ଗୁଡ଼ାଉଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ଘଣ୍ଟ ଗୁଡ଼େଇକି ତାକୁ ନିଦ୍ରାରୁ ଜାଗ୍ରତ କରୁଛୁ, ଓଡ଼ିଶାବାସୀକୁ ନ୍ୟାୟ ଦେବା ପାଇଁ, ମମିତା ମେହେରକୁ ନ୍ୟାୟ ଦେବା ପାଇଁ।